ପାତ୍ରପୁର ବ୍ଲକ ପାର୍ଥ ସାରଥୀ କ୍ଷେତ୍ର ଜରଡ଼ାଠାରେ ଜ୍ୟେଷ୍ଠ ପୂର୍ଣ୍ଣିମା ଅବସରରେ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗତକାଲି ରାତ୍ର ମହାପ୍ରଭୁଙ୍କ ଚକ ତ୍ୟାଗ କରାଯାଇଥିବା ବେଳେ ଜରଡ଼ାର ସେବକମାନଙ୍କ ଦ୍ୱାରା ବ୍ରହ୍ମ ମୁହୂର୍ତ୍ତରେ ଆନ୍ଧ୍ରପ୍ରଦେଶ ବାରୁଆ ମହୋଦଧିରୁ ଜଳ ଓ ଗଙ୍ଗା ଜଳ ଦ୍ୱାରା ମ୍ୟାନେଜର କାଳୀପ୍ରସାଦ ପଣ୍ଡା ଓ ମୁଖ୍ୟ ପୁରୋହିତ ଲଳିତ ମୋହନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ଶଙ୍ଖ, ଘଣ୍ଟ, କାହାଳି ଓ ସଂକୀର୍ତ୍ତନ ମାଧ୍ୟମରେ ବିଧିବିଧାନ ପୂର୍ବକ ପୂଜା ଅର୍ଚ୍ଚନା କରାଯାଇ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁଙ୍କୁ ଗଜାନନ ବେଶ କରାଯାଇ ଦଧିବାମନ ରୂପରେ ସଜ୍ଜିତ କରାଯାଇଥିଲା। ସଞ୍ଜୟ ପଣ୍ଡା, ଦେବୀ ପ୍ରସାଦ ପଣ୍ଡା, ସଦାଶିବ ପଣ୍ଡାଙ୍କ ସମେତ 18 ଜଣ ସୁଆର ସେବକ ଦଇତାପତି ସହଯୋଗ କରିଥିବା ବେଳେ ପରିଚାଳନା କମିଟି ଓ ସଂକୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ଥିଲେ। ସ୍ନାନଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଭକ୍ତମାନଙ୍କ ଗହଳି ଦେଖିବାକୁ ମିଳିଥିଲା।
ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ନାନ ଯାତ୍ରା ଜରଡ଼ା ପାର୍ଥସାରଥୀ କ୍ଷେତ୍ରରେ କ'ଣ ରହିଛି ଯୋଜନା, କାର୍ଯ୍ୟକ୍ରମ କିପରି ରହିଛି, ଟିକେ କହିବେ।
ଓଁ ନୀଳାଦ୍ରौ ଶଙ୍ଖमध्ये ଶତଦଳକମଲେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରୟୁକ୍तं ନବଘନରୁଚିରं ସଂଯୁକ୍तं ବ୍ୟଗ୍ରବୀଣं ଭଦ୍ରାୟାं ବାମଭାଗେ ରଥଧरणयुतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେଶं ସୁଦନପରିବୃतं ବ୍ରହ୍ମଦାରସୁରं। ଜୟ ଜଗନ୍ନାଥ। ଜରଡ଼ାଗଡ଼ରେ ପାର୍ଥସାରଥୀ ଧାମ ତ ବିଶ୍ୱବିଖ୍ୟାତ ରହିଛି। ବର୍ତ୍ତମାନ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଏଇଠି ଜରଡ଼ାଗଡ଼ରେ ଦଧିବାମନ ରୂପରେ ପ୍ରତିଷ୍ଠିତ ମହାପ୍ରଭୁଙ୍କର ସ୍ନାନ ଉତ୍ସବ ଯାତ୍ରା ଆଜି ଅନୁଷ୍ଠିତ ହେଉଛି। ଗତକାଲି ରାତ୍ରର ମହାପ୍ରଭୁଙ୍କର ଅନ୍ନଧୂପ ସମସ୍ତ ନୀତିକ୍ରାନ୍ତି ପରେ ମହାପ୍ରଭୁ ଶାଳପଟା ଲାଗି ହେଇଥିଲେ। ଶାଳପଟା ଲାଗି ହୋଇ ରତ୍ନ ସିଂହାସନରୁ ଚକା ଛାଡ଼ି ନୀତି ଆମର ଏଠି ରହିଥାଏ। ଚକା ଛାଡ଼ିଥିଲେ। ଚକା ଛାଡ଼ି ଦ୍ୱିତୀୟ ବିଧିରେ ଭଗବାନ ଆସି ବିରାଜମାନ ହୋଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଦ୍ୱିତୀୟ ବିଧିରେ ମହାପ୍ରଭୁ ଅଛନ୍ତି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ନିମନ୍ତେ ପହଣ୍ଡି ବିଜେ ହେବେ ସ୍ନାନ ମଣ୍ଡପକୁ। ସ୍ନାନ ମଣ୍ଡପରେ ପହଣ୍ଡି ହୋଇସାରିବା ପରେ ମହାପ୍ରଭୁଙ୍କର ନୀତିକ୍ରାନ୍ତି ପ୍ରାରମ୍ଭ ରହିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଚାଲି ସମସ୍ତ କାର୍ଯ୍ୟ, ଯେଉଁ ଜିନିଷଟା ଆମର ସୁଦୂର ବାଲୁଆ ସମୁଦ୍ରରୁ ଜଳ ଆସିଛି, ଗଙ୍ଗା ଜଳ ବି ରହିଛି, 108 କଳସୀ ଜଳ ମଧ୍ୟ ରହିଛି। ସେ ସମସ୍ତ କର୍ମାନୁଯାୟୀ ସଂସ୍କାର ବିଧିବିଧାନ ପରେ ମହାପ୍ରଭୁଙ୍କର ମହାସ୍ନାନ ପ୍ରାରମ୍ଭ।
ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।